କ୍ୱିଣ୍ଟାଲ କ୍ୱିଣ୍ଟାଲ ଡାଲି ଜବତ। ଇଏ ହେଉଛି କଟକ ମାଲଗୋଦାମର ଡାଲି ଗୋଦାମ ରେଡ୍ର ଦୃଶ୍ୟ। ଦେଖନ୍ତୁ କିଭଳି ଭାବେ ଡାଲି ପୋକରା ହୋଇ ଫିମ୍ପି ମାରିଯାଇଛି ଆଉ ଏହି ପୋକରା ଡାଲିକୁ ଖାଉଛନ୍ତି ଲୋକେ। ଏଭଳି ଅପମିଶ୍ରିତ ଡାଲି ଗୋଦାମ ଉପରେ କମିଶନରେଟ୍ ପୋଲିସ ଏବଂ କଟକ ମହାନଗର ନିଗମ ପକ୍ଷରୁ ମିଳିତ ଭାବରେ ଚଢ଼ାଉ କରାଯାଇଛି। ମାଲଗୋଦାମରେ ଥିବା ତିନୋଟି ଡାଲି ଗୋଦାମରେ ଏହି ଚଢ଼ାଉ କରାଯାଇଥିବା ପାଖାପାଖି 40 କ୍ୱିଣ୍ଟାଲ ଅପମିଶ୍ରିତ ଡାଲି ଜବତ କରାଯାଇଛି। ଏସବୁ ଗୋଦାମରେ 1961 ମସିହାରୁ ସରକାର ବ୍ୟାନ୍ କରିଥିବା ଖେସରି ଡାଲିକୁ ହରଡ଼ ଡାଲିରେ ମିଶାଇ ବିକ୍ରି କରାଯାଉଥିବାର ଅଭିଯୋଗ ଆସିଥିଲା। ଆଉ ସେହି ଅଭିଯୋଗ ଆଧାରରେ ଏସିପି ଅମରେନ୍ଦ୍ର ପଣ୍ଡା, ମାଲଗୋଦାମ ଥାନା ଅଧିକାରୀ ତୃପ୍ତିରଞ୍ଜନ ନାୟକ, ସିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ସତ୍ୟବ୍ରତ ମହାପାତ୍ର, ଖାଦ୍ୟ ନିରାପତ୍ତା ଅଧିକାରୀ ପ୍ରତୀକ୍ଷା ଦାସ ମହାପାତ୍ର ପ୍ରମୁଖଙ୍କ ନେତୃତ୍ୱରେ ଏହି ଚଢ଼ାଉ କରାଯାଇଛି। ତିନୋଟି ଗୋଦାମର ରେଡ୍ ପରେ ମାଲଗୋଦାମର ବେପାରୀଙ୍କ ମଧ୍ୟରେ ଛନକା ପଶିଥିଲା। ଏହି ତିନି ଗୋଦାମରୁ ଜବତ ହୋଇଥିବା ଡାଲିକୁ ସିଏମ୍ସି ଟିମ୍ ପକ୍ଷରୁ ଭୁବନେଶ୍ୱରଠାରେ ଥିବା ଲ୍ୟାବକୁ ପରୀକ୍ଷା ପାଇଁ ପଠାଯାଇଛି। ତେବେ ବ୍ୟାନ୍ ହୋଇଥିବା ଖେସରି ଡାଲିକୁ ସେମାନେ କେଉଁ ସ୍ଥାନରୁ ଆଣିଥିଲେ, ସେ ନେଇ ଅଧିକ ଖୋଳତାଡ଼ କରୁଛି କମିଶନରେଟ୍ ପୋଲିସ ଏବଂ ସିଏମ୍ସି ଟିମ୍। ତେବେ ଏହି ଚଢ଼ାଉରେ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଲ୍ୟାବ୍ରୁ ରିପୋର୍ଟ ଆସିବା ପରେ ହିଁ ମାଲଗୋଦାମର ଏସବୁ ବେପାରୀଙ୍କ ଉପରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ସିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀ। ତେବେ ମାଲଗୋଦାମରେ ନିୟମିତ ଭାବେ ଚଢ଼ାଉ କରାଗଲେ ଆଗକୁ ବହୁ ଅସାଧୁ ବ୍ୟବସାୟୀ ଧରାପଡ଼ିବେ। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।